ନିର୍ବାଚନୀ ବିଗୁଲ ବାଜି ସାରିଛି, ଆଜି ବିଗୁଲ ପ୍ରେକ୍ଷାଳୟରେ ରିଲିଜ ହେଉଛି, କେମିତି ଦେଖୁଛନ୍ତି?
ହଁ, ମୁଁ ଦେଖିବି ନାହିଁ, ଆପଣମାନେ। ଆମେ ତ କଷ୍ଟ କରି କାମ କରି ଫୁଲବାଣୀରେ, ଦାରିଙ୍ଗବାଡ଼ି ଫୁଲବାଣୀରେ 10-12 ଦିନ କଷ୍ଟ କରି ପାହାଡ଼ ଜଙ୍ଗଲ ଭିତରେ ରହି ହୋଲ୍ ନାଇଟ୍ କାମ କରି ଫେରିଛୁ। ତା ରେଜଲ୍ଟ ଆଜି ହେବ, ଆଜି ହେବ। ଆପଣମାନେ ଦେଖିବେ। ଆପଣମାନେ ହେଉଛନ୍ତି ମାନେ ବଡ଼, ଆପଣମାନେ ହେଉଛନ୍ତି ଭଗବାନ, ଆପଣମାନଙ୍କ କଥା ରହିବ। ତେଣୁ ଆପଣମାନେ ଦେଖି କ'ଣ ଭଲ କ'ଣ ମନ୍ଦ କହିଲେ ଆମକୁ ଖୁସି ଲାଗିବ। ତେବେ ମୋର ଆଶା ବିଶ୍ୱାସ, ଫିଲ୍ମଟି ଏକ ଉନ୍ନତ ମାନର ସିନେମାଟିଏ, ଏଥିରେ ତିଳେ ମାତ୍ର ମୋର ସନ୍ଦେହ ନାହିଁ।
ଲୋକ ଏବେ କୋଉ ଭଳିଆ କାହାଣୀ ଆ ଦେହରେ ପାଇବେ ଲୋକମାନେ, କ'ଣ ନୂଆ ଦେଖିବାକୁ ପାଇବେ?
କାହାଣୀ ଆପଣଙ୍କର ନାଇଁ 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 ନାଇଁ, ଫୁଲବାଣୀର, ଫୁଲବାଣୀ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ହଳଦୀ ଚାଷଠୁ ଆରମ୍ଭ କରି ସେଠିକାର ଯାହା ଯାହା ଘଟଣା ସବୁ ଘଟିବା କଥା ସେଇ ଘଟଣା ସବୁ ଘଟିଛି, କାହାଣୀଟି ହେଇଛି, ବୁଝିପାରିଲେ? ପୁରା ଟୋଟାଲ ତାପରେ ଇଏ କୌଣସି କପି ପିକ୍ଚର ନୁହଁ, ନାଇଁ। ଫୁଲବାଣୀ ମାଟିର କାହାଣୀ, ଓଡ଼ିଶାର କାହାଣୀ, ଭଲ ଲାଗିବ, ବହୁତ ଭଲ ଲାଗିବ।
ହଳଦୀ ବାସିବ ନା ଖାଲି ଖାଇବା? ହଳଦୀ ରୋଷେଇ କରି ଖାଇବା ନା ହଳଦୀ ବାସିବ ଦେଖି ହବ?
ନାଇଁ, ହଳଦୀ ବାସିବ, ତାପରେ ଆପଣ ଜାଣିପାରିବେ ଯେ ଏଇ ଡବାରେ ହଳଦୀ ଅଛି। ଯେତେବେଳେ ଯାହା ଦରକାର ହେବ ଟିକେ ପକେଇବେ ଆଉ ଭଲ ଲାଗିବ।
ଆଚ୍ଛା, ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅଭିଯୋଗ ଆସୁଥିଲା କି କିଛି କଣ୍ଟ୍ରୋଭର୍ସି ଆସୁଥିଲା ଯେ ଏଥିରେ ଅଶ୍ଳୀଳତା ବ୍ୟବହାର କରାଯାଇଛି, ଘୋଡ଼ା ନାଚ ଏସବୁ କ'ଣ ଥିଲା ତାର?
ଘୋଡ଼ା ନାଚ ଅଶ୍ଳୀଳତା?
ଘୋଡ଼ା ନାଚ ସମୟରେ ଅଶ୍ଳୀଳତାର ବ୍ୟବହାର କରାଯାଇଛି।
ନାଇଁ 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 ନାଇଁ, ଶୁଣନ୍ତୁ, କଥାକୁ ଇଆଡ଼ୁ ସିଆଡ଼ୁ କହିଲା ଗୋଟେ ଭଲ ନୁହଁ। ଆପଣମାନେ ନିଜେ ସିନେମା ଦେଖନ୍ତୁ, ଅଶ୍ଳୀଳତାର କାହିଁକି ଆମେ ଇଏ କରିବୁ? ଗୀତ ଗୁଡ଼ିକ ଦେଖିବେ କି ସୁନ୍ଦର ଗୀତ ହେଇଛି, କେମିତି ବାସ୍ନା ହେବ ଗୀତର।
ଦାଦା, ଖାଲି ପାରମ୍ପରିକ ଘୋଡ଼ା ନାଚ ଅଛି ନା ପାରମ୍ପରିକ ଆଉ କ'ଣ ଗୀତ, ଆଉ କ'ଣ ନାଚ ଅଛି?
ପାରମ୍ପରିକ ଗୀତ ଅଛି, ନାଚ ଅଛି, ସେଠିକାର କଥାବସ୍ତୁ କାହାଣୀକୁ ନେଇ, ବୁଝିଲେ, ପର୍ଯ୍ୟବସିତ ହେଇଛି ସିନେମାଟି ଏକ ଉଚ୍ଚ। ଆଜିକାଲି ଯେଉଁ ଓଡ଼ିଆ ସିନେମା ସବୁ ହେଲାଣି ସବୁ ଭଲ ହେଉଛି, ମୁଁ କହୁନି ଯେ ଏଇଟା ଭଲ ହେଉଛି, ସବୁଗୁଡ଼ିକ ଭଲ ହେଉଛି, କିନ୍ତୁ ମୁଁ ଏଇଟା ଜୋର ଦେଇ କହିବି, ବିଗୁଲ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ରଟିଏ। ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ସିନେମା ଦେଖି ସାରିବା ପରେ ଆମେ କଥା ହେବା। ଜୟ ଜଗନ୍ନାଥ, ହରି ଓମ୍, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
LN TV, ସ୍ୱର ଆପଣଙ୍କର।